Hello everyone, welcome to SS Odia Tutorial. ପିଲାମାନେ, OPSC PGTର ବହୁତ ଗୁଡ଼ିଏ ପୋଷ୍ଟ ଆଜି ଆସି ବାହାରିଛି, ଯାହାକି ଆମେ ଜାଣିବା କେବେ ତା'ର ଆବେଦନ କରାଯାଉଛି। ତ ଦେଖନ୍ତୁ, ଏଥିରେ ଦିଆଯାଇଛି 31/1/2024ରୁ ହିଁ ଆପ୍ଲିକେସନ୍ ଫର୍ମ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଠିକ୍ ଅଛି। ବର୍ତ୍ତମାନ 30/12ରେ ସିନା ନୋଟିଫିକେସନ୍ ଆସିଛି, କିନ୍ତୁ ଆପ୍ଲାଏ କରିବାର ତାରିଖ ହେଉଛି, ମନେ ରଖିଥାନ୍ତୁ, 31/1, ଫେବୃଆରୀ ମାସ, ସମୁଦାୟ ଫେବୃଆରୀ ମାସ ହିଁ ଆପ୍ଲିକେସନ୍ ଫର୍ମ ଆବେଦନ କରାଯିବ। 2-3 ହେଉଛି, ମାର୍ଚ୍ଚ ମାସ 2 ତାରିଖ ହେଉଛି ଶେଷ ତାରିଖ। 2-3ରେ ମନେ ରଖିଥାନ୍ତୁ ଶେଷ ତାରିଖ, କାହିଁକିନା ଏ ହେଉଛି ଲାଷ୍ଟ ଡେଟ୍। ତାହେଲେ 31/1 ହେଉଛି ଆବେଦନ କରିବାର, ମାନେ ଫର୍ମ ଆସିବାର, ଆଭେଲେବୁଲ୍ ହେବାର ପ୍ରଥମ। ତାହେଲେ ଏଥିରେ ଦେଖନ୍ତୁ, ଲେବୁଲ୍ 10ର ଦିଆଯାଇଛି, ପେ ସ୍କେଲ୍ରେ ଦିଆଯିବ। ପେ ସ୍କେଲ୍ ହେଉଛି ଲେବୁଲ୍ 10, ମାନେ ଏଥିରେ SSBର ଯେଉଁ ପେମେଣ୍ଟ ପ୍ରୋସେସ୍ ରହିଥିଲା, ସେଇ ସମାନ OPSC PGTର ମଧ୍ୟ ରହିଛି। ଏଥିରେ ରହିଛି ସର୍ବମୋଟ ପିଲାମାନେ 1375 ଗୋଟି ପୋଷ୍ଟ। ସବୁ ସବଜେକ୍ଟର ମିଶା ଯାଇକି ଏଠାରେ ଦିଆଯାଇଛି, 1375 ଗୋଟି ପୋଷ୍ଟ ରହିଛି। ତାହେଲେ ଏଠାରେ ସବୁଠାରୁ ଯେଉଁ ଭ୍ୟାକାନ୍ସି ଆସିଛି, ସବୁ ସବଜେକ୍ଟରେ ଆସିଛି, ସବୁଠାରୁ ଅଧିକ ରହିଛି ଓଡ଼ିଆର। ପିଲାମାନେ, ଯଦି ଆମେ ଦେଖିବା, ଆନ୍ଥ୍ରୋପୋଲୋଜିର 5 ରହିଛି, 5 ଗୋଟି ପୋଷ୍ଟ ରହିଛି। ବଟାନୀର 50, କମର୍ସର 48, କେମିଷ୍ଟ୍ରିର 69, ଏଜୁକେସନ୍ 28, ଇଂଲିଶ 193। ଏ ଭିତରେ ଦେଖନ୍ତୁ, 23 ଗୋଟି ଯେଉଁ ଦିଆଯାଇଛି ବିଷୟ, ଆମେ ଯଦି ଦେଖିବା ଓଡ଼ିଆର, ଦେଖନ୍ତୁ, ସ୍ପେସିଆଲି 223 ଗୋଟି ପୋଷ୍ଟ ରହିଛି। ତା ଭିତରୁ 75 ଗୋଟି ଓମେନ୍ମାନଙ୍କ ପାଇଁ ରହିଛି। ଆଉ ଡିଭାଇଡ଼ କରାଯାଇଛି ଯେଉଁ ସିଲେକ୍ଟ, ମାନେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭାଗ ଭାଗ କରାଯାଇଛି, କିନ୍ତୁ ସବୁଠାରୁ ଅଧିକ ହେଉଛି ଓଡ଼ିଆର ପୋଷ୍ଟ, 223 ଗୋଟି ପୋଷ୍ଟ। ତାହେଲେ କ'ଣ କ'ଣ ରହିଛି ଏଥିପାଇଁ, କିପରି ଭାବରେ ଆବେଦନ କରିବାର ତାରିଖ ଜାଣିଲେ, କ'ଣ ଏଜ୍ ରହିଛି, ଏଜ୍ ରିଲାକ୍ସେସନ୍ ନା candidate must not be below the age of 21, ମାନେ 21 ବର୍ଷରୁ କମ୍ ହେଇନଥିବ କି 38 ବର୍ଷରୁ ଅଧିକା ହେଇନଥିବ, ତାହେଲେ ଯାଇକି ସେ ଆପ୍ଲାଏ କରିପାରିବ। ଏ କଥାଟି ମନେ ରଖିଥାନ୍ତୁ। ତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 45, ମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେଉଛି 45 ଇୟର୍। ତାହେଲେ ଆପଣମାନେ ତ ଏଜ୍ କଥା ଜାଣିଲେ, ଏଥିରେ ସବୁ ଗୁଡ଼ିକ ଦିଆଯାଇଛି। ତା ପୁଣି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି PGT ଆବେଦନ କରିବା ପାଇଁ ନା, ମନେ ରଖିଥାନ୍ତୁ, PGT ଆବେଦନର ସବୁଠାରୁ କ୍ୱାଲିଫିକେସନ୍ କ'ଣ ଦରକାର? ସବୁବେଳ ପାଇଁକି PG ସହିତ BEd ଦରକାର। ଏଥିରେ ମଧ୍ୟ ସେ ସମାନ କଥା ରହିଛି। OPSC PGTରେ PG ରହିଥିବ, ମାନେ ମାଷ୍ଟର୍ସ ଡିଗ୍ରୀ ରହିଥିବ କନସର୍ନ ସବଜେକ୍ଟରେ, ଯେଉଁ ସବଜେକ୍ଟ ଆବେଦନ କରୁଛି ସେଥିରେ ମାଷ୍ଟର ଡିଗ୍ରୀ କରିଥିବେ, PG କରିଥିବେ, ରିକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବେ, ଆଉ ସେଥିରେ 50% ମାର୍କ ଏଗ୍ରିଗେଟ୍ ରଖିଥିବେ, ତାହେଲେ ଯାଇ ଆପଣମାନେ ଆବେଦନ କରିପାରିବେ। ତା ସହିତ BEd ମଧ୍ୟ କରିଥିବେ, ଗୋଟିଏ equivalent degree recognized National Council of Teacher ଏଜୁକେସନ୍ରେ, ଯେଉଁଥିରେ କି ଭ୍ୟାଲିଡ଼ିଟି ଥିବ, ସେ ବିଇଡ଼ିରେ BEd କରିଥିବେ। ତା ସହିତ ଆପଣ PG BEd ଥିଲେ ଯାଇକି PGT ଆବେଦନ କରିପାରିବେ। ବୁଝିପାରୁଛନ୍ତି? ଏଥିରେ ପୁଣି ଦିଆଯାଇଛି ଦେଖନ୍ତୁ, BEd qualification for subjects other than ଏ ଯେଉଁ botany, chemistry, English, economy, geography, history, Hindi, mathematics, Odia, physics, political science, Sanskrit ଆଉ ଜୁଲୋଜି, ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହି ଦିଆଯାଇଛି, ଏଇ ସବଜେକ୍ଟର ପିଲାମାନେ PG ସହିତ BEd କରିଥିବା ଆବଶ୍ୟକ, ତାହେଲେ ଯାଇକି ଆପ୍ଲାଏ କରିପାରିବେ। ଏଇ ଯେଉଁ 13 ଗୋଟି ସେକୁ ଛାଡ଼ିଦେଲେ ଆଉ ଯେଉଁ ବାକି ରହିଛି, ଯେଉଁଗୁଡ଼ିକ ଦିଆଯାଇଛି, ସେମାନଙ୍କର BEd ଆବଶ୍ୟକ ନାହିଁ। କିନ୍ତୁ ଆମର ଏଥିରେ ଓଡ଼ିଆର ସ୍ପେସିଆଲି ରହିଛି, ତ ଆମର ଓଡ଼ିଆରେ PG ସହିତ BEd କରିଥିବା ପିଲାମାନେ OPSC PGTକୁ ଆବେଦନ କରିପାରିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, OPSC PGT ଯେଉଁ ଆବେଦନ କରୁଛନ୍ତି, ସେଥିରେ କୌଣସି ଏକ୍ଜାମିନେସନ୍ ପାଇଁ ଫି ଲାଗିବନି। No examination fee is required ଏଠାରେ ଦିଆଯାଇଛି, କିଛି ଫି ଲାଗିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି ନା MCQ କରାଯିବ, ମାନେ ରିଟିନ୍ ଏକ୍ଜାମିନେସନ୍ ରହିଛି, ତା ସହିତ ଭାଇବା ମଧ୍ୟ ରହିଛି। ତାହେଲେ ରିଟିନ୍ ଏକ୍ଜାମିନେସନ୍ର ପ୍ୟାଟର୍ନ ହେଉଛି MCQ pattern. ତା ଦେହରେ ପୁଣି ପିଲାମାନେ ତିନି ଗୋଟି ପେପର ରହିବ। ଅବଜେକ୍ଟିଭ୍ ତ ଆସିବ MCQ ପ୍ୟାଟର୍ନରେ, ପେପର 1, ପେପର 2 ଆଉ ପେପର 3 ରହିବ। ତିନି ଗୋଟି ପେପର ରହିବ। ତିନି ଗୋଟି ପେପରରେ ପେପର 1ରେ ରହିବ 100 ମାର୍କ, 100ଟି କୋଶ୍ଚିନ୍ ଆସିବ। ଜେନେରାଲ ଇଂଲିଶ ରହିଛି ଆଉ ଜେନେରାଲ ନଲେଜ ରହିଛି। ଜେନେରାଲ ଇଂଲିଶରେ ଆସିବ 50 ମାର୍କର ଆଉ ଜେନେରାଲ ନଲେଜ ଆସିବ 50 ମାର୍କ। ହେଉଛି 100ଟି କୋଶ୍ଚିନ୍ 100 ମାର୍କର ଆସିବ। ଆଉ ଡ୍ୟୁରେସନ୍ ହେଉଛି ପେପର 1ର 2 ଘଣ୍ଟା, 2 ଆୱାର ହେଉଛି ପେପର 1ର ଡ୍ୟୁରେସନ୍। ଆଉ ପେପର 2 ଯଦି ଦେଖିବା, ପେପର 2 ଦିଆଯାଇଛି କ'ଣ? କନସର୍ଣ୍ଣ ଅପସନାଲ୍ ସବଜେକ୍ଟ। ଆପଣମାନଙ୍କର ଯେଉଁ ଯେଉଁ ଯାହାର ସବଜେକ୍ଟ ହେଇଥିବ, ମ୍ୟାଥମେଟିକ୍ସ ହେଲା, ଫିଜିକ୍ସ ହେଲା କି ଓଡ଼ିଆ ହେଲା କି ସୋସିଓଲୋଜି ହେଲା, ଯାହାର ଯେଉଁ ସବଜେକ୍ଟ ସେ ସେଇ ସବଜେକ୍ଟର ଧାରା ପେପର 2 ପଡ଼ିବ। କିନ୍ତୁ ପେପର 1 କ'ଣ ରହିଛି? ସମସ୍ତଙ୍କ ପାଇଁ କମ୍ପଲସରି ରହିଛି ପିଲାମାନେ। ଗୋଟିଏ ହିଁ ପେପର 1 ହେଉଛି କମ୍ପଲସରି, ପେପର 2 ହେଉଛି ନିଜ ନିଜର ସବଜେକ୍ଟ। ତାହେଲେ ପେପର 2 ହେଉଛି କ'ଣ ନା ଏଥିରେ 100 କୋଶ୍ଚିନ୍ ରହିଛି, 100 ମାର୍କ ରହିଛି। ଏ ମଧ୍ୟ ହେଉଛି 2 ଘଣ୍ଟାର। ପେପର 3 ଦିଆଯାଇଛି ପିଲାମାନେ, ଏହା ମଧ୍ୟ କ'ଣ ରହିଛି ନା କନସର୍ଣ୍ଣ ଅପସନାଲ୍ ସବଜେକ୍ଟ ରହିଛି। ଯାହାର ଯେଉଁ ସବଜେକ୍ଟ, ସେମାନେ ପେପର 2 ଆଉ ପେପର 3 ପଢ଼ିବେ। ପେପର 3ରେ ମଧ୍ୟ ରହିଛି 100 ଗୋଟି ପ୍ରଶ୍ନ ଆଉ 100 ମାର୍କ ରହିଛି, ଯାହାର ସମୟ ହେଉଛି 2 ଘଣ୍ଟା। ବୁଝିପାରିଲେ? ତାହେଲେ ଏଥିରେ ପେପର 1 କମ୍ପଲସରି ରହିଲା, ଆଉ ପେପର 2, 3କୁ ଯଦି ମିଶାଇଦେବା, ତାହେଲେ 200ଟି ପ୍ରଶ୍ନ 200 ମାର୍କର ରହିଲା। ଆଉ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପିଲାମାନେ, ପରୀକ୍ଷାରେ MCQ ସିନା ପରୀକ୍ଷା କରାଯାଉଛି, ଏଥିରେ କ'ଣ ରହିଛି? ନେଗେଟିଭ୍ ମାର୍କିଂ ରହିଛି। ମନେ ରଖିଥାନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ଦିଆଯାଇଛି। ତା ସହିତ 25 marks allotted to that particular question shall be deducted। ମାନେ response and each wrong answer ଯେଉଁ କଲେ, ମାନେ 25% ମାର୍କ କ'ଣ ହେବ ନା ନେଗେଟିଭ୍ ମାର୍କିଂରେ କଟିବ। ଆଉ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ତାର ଦିଆଯାଇଛି। ଯେଉଁ ତିନି ଗୋଟି ପେପର ରହିଲା, paper 1, paper 2, paper 3, ତାର ଯେଉଁ ତିନି ଗୋଟି ମାର୍କରେ କ୍ୱାଲିଫାଇଂ ମାର୍କ ତିନିଟାରେ କ'ଣ ରହିଥିବ ନା 33% ରହିଥିବ, taking together all the three papers। ମାନେ ତିନି ଗୋଟି ପେପରରେ ମାନେ ପାସିଂ ମାର୍କ ଯାଇକି 33 ରହୁଥିବା ଦରକାର। ମାନେ କହିବେ ଯଦି କେବଳ ମୁଁ ପେପର 2, ପେପର 3କୁ ଭଲ କରିବି, ପେପର 1କୁ ଭଲ କରିବିନି, ସେପରି ହେବନି ପିଲାମାନେ। ସବୁ ପେପରକୁ ଆପଣମାନଙ୍କୁ ପାସିଂ ମାର୍କ 33% ରଖିବା ପାଇଁ ପଡ଼ିବ। ତା ସହିତ the candidate who secure such minimum qualifying marks in the written examination shall be called to appear at the personality test। ମାନେ ଯେଉଁମାନଙ୍କର ରିଟିନ୍ରେ କ୍ୱାଲିଫାଏ ହେବ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବ। ଇଣ୍ଟରଭ୍ୟୁରେ ରହିଛି କ'ଣ? 30 ମାର୍କସ୍ ଆସିବ, ଇଣ୍ଟରଭ୍ୟୁରେ ରହିବ। ତାପରେ ପିଲାମାନେ, ଇଣ୍ଟରଭ୍ୟୁରେ ଏଠାରେ ଦିଆଯାଇଛି, ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଡାକିବେ, ସେ ଇଣ୍ଟରଭ୍ୟୁ ପ୍ରୋସେସ୍ରେ କ'ଣ ରହିଛି ନା ଏଥିରେ କଳ୍ପ ଯେଉଁ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ଦିଆଯିବ, ଏଥିରେ merit equal to three times of the number of vacancy। ଯେତିକି ଭ୍ୟାକାନ୍ସି ରହିଥିବ, ତାର ତିନି ଗୁଣା ପିଲାଙ୍କୁ ସେମାନେ ଚୟନ କରିବେ। ବୁଝିପାରୁଛନ୍ତି? ଗୋଟିଏ ସିଟ୍ରେ ତିନି ଜଣ ପିଲାଙ୍କୁ ସେ ଚୟନ କରିବେ। ଦିଆଯାଇଛି three times of the number of vacancy is concern subject। ମାନେ ଯେଉଁ ଯେଉଁ ସବଜେକ୍ଟ ଯେତିକି ପୋଷ୍ଟ ଅଛି, ତାର ତିନି ଗୁଣା ପିଲାଙ୍କୁ ନେବେ ଇଣ୍ଟରଭ୍ୟୁ ସମୟରେ। ତାପରେ ଏଠାରେ ମେରିଟ୍ ଲିଷ୍ଟ ଆସିସାରିଲା ପରେ ତ ଯେଉଁ ଦିଆଯାଇଛି, the detailed syllabus is appended herewith annexure A। Syllabus ପିଲାମାନେ ଆନେକ୍ସର ଏରେ, ମାନେ ଖୁବ୍ ଶୀଘ୍ର ୱେବସାଇଟ୍ରେ ଉପଲବ୍ଧ ହେଇଯିବ ସିଲାବସ୍। ତ ସିଲାବସ୍ ପାଇଁ ବ୍ୟସ୍ତ ହୁଅନ୍ତୁନି। ପେପର 1, ପେପର 2 ଉଭୟ ସିଲାବସ୍ ଅଳ୍ପ ଦିନ ମଧ୍ୟରେ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଆଉ ଅଦର ଯେଉଁ ଏଲିଜିବିଲିଟି କଣ୍ଡିସନ୍ ଏଠାରେ ଦିଆଯାଇଛି, ମାନେ ଇଣ୍ଡିଆର ସିଟିଜେନ୍ ହେଇଥିବ, ଓଡ଼ିଆରେ କଥା କହିପାରୁଥିବ, ଏସବୁ ଜିନିଷ ଏଠାରେ ଦିଆଯାଇଛି। ଦେଖନ୍ତୁ କିପରି ଭାବରେ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଉ କ'ଣ ରହିଛି ନା ଅନଲାଇନ୍ ଆପ୍ଲିକେସନ୍ ଯେଉଁ ସବମିଟ୍ କରିବେ OPSC, ସେମାନେ ପୁରାପୁରି ଭାବରେ କିପରି ଭାବରେ ସବମିଟ୍ କରିବେ, କାହିଁକି ରିଜେକ୍ସନ୍ ହେଇଥାଏ, ସେସବୁ ଜିନିଷ ଏଠାରେ ପିଲାମାନେ ଦିଆଯାଇଛି। ଯେଉଁ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ କ'ଣ କ'ଣ ତା ଦେହରେ ଆଟାଚ୍ କରିବେ, ସେଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ପିଲାମାନେ। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ହେଲା କି bachelor degree certificate, post graduate certificate, B.Ed certificate, marksheet, degree, diploma certificate, computer application ମାନଙ୍କର ଏସବୁ ସାର୍ଟିଫିକେଟ୍ ଗୁଡ଼ିକ ଏଠାରେ ଆପ୍ଲାଏ କରି ଯେଉଁ ଦିଆଯାଇଛି, ସବୁ ଏଥିରେ ନୋଟିଫିକେସନ୍ରେ ପିଲାମାନେ ମେନସନ୍ କରାଯାଇଛି। ସେଥିପାଇଁ ଏ PDFଟି ଭଲ ଭାବରେ ଦେଖିବେ, ଏଥିରେ ସବୁ ଗୁଡ଼ିକ ଦିଆଯାଇଛି। ଆପଣମାନଙ୍କୁ ଟେଲିଗ୍ରାମରେ PDFଟି ପିଲାମାନେ ସେୟାର କରାଯାଇଛି। PDFଟି ଥରେ ପଢ଼ିଦେବେ। ସବୁ ଜିନିଷ ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି, ଯାହାକି ଆପ୍ଲାଏ କରିବେ, କିପରି ଆପ୍ଲାଏ କରିବେ ସେ ସମ୍ପର୍କରେ ମଧ୍ୟ ଦିଆଯାଇଛି ଯେ କିପରି ଭାବରେ ୱେବସାଇଟ୍ ଯାଇକି ସେଥିରୁ ଆପ୍ଲାଏ କରିବେ। କାହିଁକିନା ଏବେ ତ ଆପ୍ଲାଏ ନାହିଁ, 31/1ରୁ ଷ୍ଟାର୍ଟ ହେଉଛି। ଆପ୍ଲାଏ କରିବେ କିପରି ସେ ସମ୍ବନ୍ଧରେ ମଧ୍ୟ ସୂଚନା ଦିଆଯାଇଛି। ତା ସହିତ ଫାସିଲିଟେସନ୍ କାଉଣ୍ଟର, ଏଠାରେ ଟେଲିଫୋନ୍ ନମ୍ବର ଦିଆଯାଇଛି। ଯଦି କିଛି ଟେକ୍ନିକାଲ୍ ସପୋର୍ଟ ପାଇଁ ଏ ନମ୍ବର ମାନଙ୍କରେ ଆପଣମାନେ କଲ୍ କରିପାରିବେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 31/1ରୁ ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ ଆପ୍ଲିକେସନ୍ ଫର୍ମ, ଆପଣମାନେ ଆବେଦନ କରିପାରିବେ। ତା ସହିତ 2, 3 ମନେ ରଖିଥାନ୍ତୁ, ମାନେ ଫେବୃଆରୀ ମାସଟା ଯାକ ହେଉଛି କେବଳ ଆପ୍ଲିକେସନ୍ ଫର୍ମ ଆଉ ସମସ୍ତେ ଆପ୍ଲାଏ କରିବା ପାଇଁ। 2, 3ରୁ କ'ଣ ହେଇଯିବ? କ୍ଲୋଜ୍ ହେଇଯିବ, ମନେ ରଖିଥାନ୍ତୁ। ତାହେଲେ ପିଲାମାନେ, ଏ ତ ଥିଲା OPSC PGTର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ବର୍ତ୍ତମାନ OPSC PGT ତରଫରୁ ନୋଟିଫିକେସନ୍ ଆସିଯାଇଛି, ଆବେଦନ କରିବାର ତାରିଖ ମଧ୍ୟ ଆସିଯାଇଛି। ଆଉ SS Odia tutorial ଚ୍ୟାନେଲରେ ଖୁବ୍ ଶୀଘ୍ର ପିଲାମାନଙ୍କ ପାଇଁ କ୍ଲାସ୍ର ବ୍ୟବସ୍ଥା ବି କରାଯିବ। ଆମ ଚ୍ୟାନେଲରେ ଯେଉଁ ପେଡ଼୍ ବ୍ୟାଚ୍ ଆରମ୍ଭ କରାଯାଉଛି, ପେଡ଼୍ ବ୍ୟାଚ୍ ପିଲାମାନେ ପେପର 2 କେବଳ କରାଯିବନି, ଓଡ଼ିଆର ପେପର ସହିତ ପେପର 1ର ମଧ୍ୟ କ୍ଲାସ୍ କରାଯିବ। ଜେନେରାଲ ଇଂଲିଶ, ଜେନେରାଲ ନଲେଜ ଯାହା ରହିଛି, ତାହାର ମଧ୍ୟ ପିଲାମାନେ କ୍ଲାସ୍ କରାଯିବ। ମାନେ କହିବାକୁ ଗଲେ ପେପର 1, ପେପର 2, ପେପର 3, ତିନି ଗୋଟି ପେପର ରହିଛି ନା, ତ ସବୁଗୁଡ଼ିକର କ୍ଲାସ୍ କରାଯିବ। ଠିକ୍ ଅଛି? ଖୁବ୍ ଶୀଘ୍ର ଆପଣମାନଙ୍କୁ ଏ ସମ୍ପର୍କରେ କୁହାଯିବ। ତ ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ସମସ୍ତ ଅପଡ଼େଟ୍ ଆପଣମାନେ ପାଇପାରିବେ। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ ଭିଡ଼ିଓଟି ଏଇଠି ଶେଷ କରିବା। ସାଙ୍ଗସାଥିମାନଙ୍କୁ ପିଲାମାନେ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ମଧ୍ୟ ଜାଣନ୍ତୁ ଯେ OPSC PGTର ବହୁତ ଗୁଡ଼ିଏ ପୋଷ୍ଟ ଆସିଯାଇଛି ଆଉ ଖୁବ୍ ଶୀଘ୍ର ଆଉ କ୍ଲାସ୍ ମଧ୍ୟ ଆରମ୍ଭ କରାଯିବ। Okay, thank you.